ଦଶହରାରେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ମାଆଙ୍କ ପାଇଁ ଦଶହରାରେ ମଣ୍ଡା ତିଆରି ହୁଏ, ଆଉ ସେଥିପାଇଁ ଆମ ଘରେ 10ଟି ମଣ୍ଡା ହୁଏ। ତ ଆମ ଘରେ ଯିଏ 10ଟିରୁ ଅଧିକା କରିବ କରିବ, କିନ୍ତୁ 10ଟା ମଣ୍ଡା ତିଆରି କରିବା କଥା। ତ ମୁଁ ଏଠି କରିବା ପାଇଁ ମୁଁ ନେଇଯାଇଛି ସାମଗ୍ରୀ। ଚିନି ଆଉ ପାଣିକୁ ଫୁଟେଇ ନେବା ପାଇଁ ଛାଡ଼ି ଦେଇଛି। ପୁର ପ୍ରସ୍ତୁତ କରିବା ପାଇଁ ନଡ଼ିଆ ମଧ୍ୟ ନେଇଛି।
ପାଖାପାଖି ଆସିଲାଣି ଶିରା ହେବା ପାଇଁ। ଏଇ ଯେଉଁ ଫୁଟୁଛି ପାଣିଟା, ସେଇଟା ବନ୍ଦ ହେଇଗଲେ ଆମ ଶିରା ହେଇଯିବ। ତାପରେ ଆମେ ନଡ଼ିଆ ଛାଡ଼ିବା। ଟିକେ କାଢ଼ୁଛି, ଏଇଟା ପୁରା ହେଇଗଲା। ତାପରେ ଆମ ଶିରା ପ୍ରସ୍ତୁତ ହେଇଗଲା। ଏବେ ଏକୁ ଆମେ ଢାଳିବା। ଆମର ଏଠି ପୁର ପ୍ରସ୍ତୁତ ହେଇସାରିଛି। ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି ଥଣ୍ଡା ହେବା ପାଇଁ। ତାପରେ ମୁଁ ପୁର ଦେବି। ତ ମୁଁ ଏକୁ ଘୋଡ଼େଇ ନିଏ, ଥଣ୍ଡା ହେଉଥାଉ। ତାପରେ ମୁଁ ସୁଜି ପାଇଁ ତ ଦେଖନ୍ତୁ, ମୁଁ କଢ଼େଇ ପୁରା ସଫା କରି ଆଣିଛି। ଯେଉଁ ଚିନି, ମୁଁ ଯେଉଁ ଶିରା ପ୍ରସ୍ତୁତ କରିଥିଲି, ଚିନି ଦ୍ୱାରା ହିଁ ବେଶୀ କଳା ପଡ଼ିଥିଲା। ତ ଏଇ ଜାଗାଟା ଟିକେ ଲାଗିଛି, ଆଉ ସବୁ ସଫା କରି ଆଣିଛି। ତ କଢ଼େଇକି ମୁଁ ସେ ହାଲକା ଗରମ କରିନେଇଛି। ଆଉ ତାପରେ ସୁଜି ଟିକେ ଭାଜି ନେବା, କଞ୍ଚା ସ୍ମେଲ୍ ହେବ, ସେଥିପାଇଁ ଆଗେ ପୁରା ଭାଜି ନେବା। ଆପଣ ଯେତିକି ନେବେ ସେତିକି ଅନୁଯାୟୀ କରିବେ। ଦେଇ, ଏତିକି ନେବା ନା ସବୁ ନେବା? ମୁଁ ଏତିକି ନେଉଛି। ତାକୁ ଏବେ ମୁଁ ଭଲସେ ଟିକେ ଭାଜିଦେବି। ଦେଖନ୍ତୁ, ମୁଁ ଏଠି ଭାଜୁଛି ସୁଜିକୁ। ହାଲକା ହାଲକା ଭାଜିବେ। ତ ଟିକେ ସୁଜି କଞ୍ଚା ସ୍ମେଲ୍ ପଳାଇଲା ପରେ ଆଉ ଭଲ ଲାଗିବ। ଆଉ ଏମିତି ଡାଇରେକ୍ଟ ପକାଇଲେ କଞ୍ଚା ସ୍ମେଲ୍ଟା ଲାଗିବ, ସେଥିପାଇଁ ଟିକେ ଭାଜି ପକାଇଦେବେ, ଆଉ କଞ୍ଚା ସ୍ମେଲ୍ ଲାଗିବନି। ତ ମୁଁ ଟିକେ ଅଳ୍ପ ଟିକେ ଭାଜି ନିଏ। ଦେଖନ୍ତୁ, ମୋର ହେଇଗଲା ଏବେ ସୁଜି। ସୁଜିକୁ ଯେଉଁ ହାଲକା ଭାଜିଥିଲି, ମୋର ହେଇଗଲା ଏବେ। ତାକୁ ଏବେ ମୁଁ ଟିକେ ଜାଗାକୁ କାଢ଼ି ନେବି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠିକି ସୁଜିକି ଭାଜି ନେଇକି ଗୋଟେ ପାତ୍ର ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ତାପରେ ଏଠି ମୁଁ ସୁଜିକୁ ଜନ୍ତିବା ପାଇଁ ମୁଁ ଏଠି ପାଣି ନେବି। ମୁଁ ଯେତିକି ସୁଜି ନେଇଛି, ତା ଡବଲ୍ ପରିମାଣ ପାଣି ନେଇଛି, ଜନ୍ତିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ସୁଜିକୁ ଭାଜିକି ରଖିଛନ୍ତି, ଅଳ୍ପ ଅଳ୍ପ କରିକି ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତାପରେ ଆମର ହେଇଗଲା। ଆସ୍ତେ ଆସ୍ତେ ପକାଇବା ସୁଜିକୁ। ତ ମୁଁ କ୍ୟାମେରା ଧରିକି ପକାଇ ପାରୁନି। ତ ମୁଁ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଗୋଟେ ବି ଲମ୍ସ ନାହିଁ। ତ ଏକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଟିକେ ଶୁଖ ଶୁଖା ହେଇଗଲେ ମୁଁ କାଢ଼ିଦେବି। ତ ଏମିତି ଆପଣମାନେ ଘାଣ୍ଟୁଥିବେ, ଯାହାଦ୍ୱାରା କି ଲାଗିବନି।
ଆମର ଏଠି ସୁଜି ମଣ୍ଡା ହେଇସାରିଛି। ତ ଏବେ ଆମେ ଖାଇବୁ, ଟେଷ୍ଟ କରିବୁ। ଆଉ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି। ଦେଖନ୍ତୁ ଫ୍ରେଣ୍ଡ, ଆମ ଏଠି ଆସିଛି ବୁଲୁରି ନାଚ ଶିଖିତେ। ଦେଖିବା ଏଇଠିକେ, ଏଇଠିକେ ମୋ କତିକେ। ବୁଲୁରି ଆସିଛି ନାଚ ଶିଖିତେ। କୋଉ ଗୀତ ନାଚିବୁ?
छोटा बच्चा जान के हमको आप दिखाना रे।
ହଁ, ଆଉ ତମ ସ୍କୁଲ ନା କ'ଣ?
ଦେଶୀ କନଭେଣ୍ଟ ସ୍କୁଲ, ବନ୍ଧଙ୍ଗା।
ହୁଁ, ସେ ପଢ଼ୁଛି। ତାଙ୍କ ଫଙ୍କସନ୍ ହେବ ନଭେମ୍ବର 10 ତାରିଖ। ନଭେମ୍ବର 10 ତାରିଖ ତାଙ୍କ ଫଙ୍କସନ୍ ହେବ। ସେ ଶିଖୁଛି। ଆଉ ତାଙ୍କ ସ୍କୁଲରେ ଶିଖଉଲେ, ଏଇଠି ଆସି ପ୍ରାକ୍ଟିସ୍ କରୁଛି ଆମ କତିରେ।
ହଁ।
ତ ଏଇସା ସେ ପ୍ରାକ୍ଟିସ୍ କରେ ସନ୍ଧ୍ୟାବେଳେ।
ଏବେ ମୁଁ ରୂପା ଦିଦି କତିରୁ ଶିଖୁଛି।
ଆସିଛି। ତ ଶିଖିବ ଏଇସାତେ, ଆମେ ଏଇସାତେ ଦେଖିବୁ ତା ନାଚ।
ମୁଁ ପୁରା ଶିଖି ଯାଇଛି, ମୁଁ ଟିକେ ଟିକେ ହଉନି, ସେଇଥିପାଇଁ ମୁଁ ଶିଖି।
ତା ଦେଖିବେ ତା ନାଚ କେମିତି କ'ଣ ହେଇଛି, ଛୋଟା ବଚ୍ଚା।
यस, हम तो करोगे।
ହଁ।
हम तो करोगा।
ହଁ, ହିନ୍ଦୀ କହୁଛି ଆଉ।